ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେ ଅଲରେଡ଼ି ଦୁଇଟା ଫିଜିକାଲ୍ ଚାପ୍ଟର କମ୍ପ୍ଲିଟ୍ କରିସାରିଛୁ, ସଲିଡ୍ ଆଣ୍ଡ ସଲ୍ୟୁସନ୍। ସୋ ବର୍ତ୍ତମାନ ଆମେ ଅର୍ଗାନିକ୍ର ଅଲରେଡ଼ି ସାର୍ ତୁମର ଗୋଟେ ଷ୍ଟାର୍ଟ କରିଛନ୍ତି ଚାପ୍ଟର, ଆଲକୋହଲ ଫିନଲ୍ ଇଥର ଚାଲିଛି। ତ ମୁଁ ତୁମକୁ ଫାର୍ଷ୍ଟ ୟୁନିଟ୍ ଅର୍ଗାନିକ୍ରେ ହେଲୋ ଆଲକେନ୍ ହେଲୋ ଏରିନ୍ ପଢ଼ାଉଛି। ହେଲୋ ଆଲକେନ୍, ହେଲୋ ଏରିନ୍। ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା ହେଲୋ ଆଲକେନ୍ ଆଉ ହେଲୋ ଏରିନ୍। ଇଏ ଯେଉଁ କନସେପ୍ଟ ତୁମକୁ ଆସିଛି, ତ ୟାର ମିନିଂ କ'ଣ? ହେଲୋ ଆଲକେନ୍ ଯେଉଁଟା ଆମେ କହୁଛେ, ହେଲୋ ଆଲକେନ୍ ଅର୍ଥାତ୍ ହେଲୋଜିନ୍ ଗ୍ରୁପ୍ ସହିତ ଆଟାଚ୍ ହେଇଛି କି ନା ଆଲକାଇଲ୍ ଗ୍ରୁପ୍? ଆଲକାଇଲ୍ ଗ୍ରୁପ୍ ଆଉ ହେଲୋଜିନ୍ ଗ୍ରୁପ୍ ଆଟାଚ୍ ହେଇଛନ୍ତି କୋଭାଲେଣ୍ଟଲି। ଇଏ ତ କନସେପ୍ଟ। ଆର୍ ଆଉ ଏକ୍ସ, ତ ଏକ୍ସ କିଛି ବି ହେଇପାରେ। ଏକ୍ସ ହେଇପାରେ ତୁମର ଫ୍ଲୋରିନ୍ ହେଇପାରେ, କ୍ଲୋରିନ୍ ହେଇପାରେ, ବ୍ରମିନ୍ ହେଇପାରେ, ଆୟୋଡିନ୍ ହେଇପାରେ, belongs to group 17. Halogen group and these electrons are lone pair, ଯୋଉଟା ମୁଁ ଡଟ୍ ସିମ୍ବଲ ଦେଇକି ଲେଖିଲି। ତ X attached with alkyl group, ଆକୁ ଆମେ କହୁଛେ ହେଲୋ ଆଲକେନ୍ ବା କହିପାରିବା alkyl halide. Alkyl halide. So R belongs to alkyl group, X belongs to halogen. ତ ହେଲୋଜିନ୍ କିଛି ବି ହେଇପାରେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଇଏ ଆସିଲା ଆଲକାଇଲ୍ ହେଲାଇଡ୍ର କନସେପ୍ଟ। ଆଚ୍ଛା ପିଲାମାନେ, ଆମେ ଦେଖିବା ଯଦି ହେଲୋ ଏରିନ୍, ହେଲୋ ଏରିନ୍ ମାନେ ତ ଦେଖ ଛୁଆ, halogen group directly attached with benzene ring, ସିଧା ଲାଗିଛି ବେଞ୍ଜିନ୍ ରିଙ୍ଗ। ତ ହେଲୋ ଏରିନ୍ ହେଲୋଜିନ୍ ଗ୍ରୁପଟା ସିଧା ଆଟାଚ୍ ହେଇଛି ଆରୋମେଟିକ୍ ରିଙ୍ଗ ସହିତ। ଆଲକାଇଲ୍ ହେଲାଇଡ୍ରେ ହେଲୋଜିନ୍ ଗ୍ରୁପଟା ସିଧା ଆଟାଚ୍ ହେଇଛି କାର୍ବନ ସହିତ, ସରି, ହଁ, କାର୍ବନ ସହିତ। ଆଲକାଇଲ୍ ଗ୍ରୁପ୍ ମାନେ ତ କାର୍ବନ ଥିଲେ ନା। ମନେ କରାଯାଉ ମୁଁ ଧର ତୁମକୁ କହିଲି ଇଏ ଆସିଲା BR। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମକୁ ବୁଝିବାକୁ ସୁବିଧା ହେବ। ଇଏ ସପୋଜ ଆସିଲା ମିଥାଇଲ୍ ବ୍ରୋମାଇଡ୍। ତାହେଲେ ବ୍ରମିନ୍ ଆଟାଚ୍ ହେଇଛି କାହା ସହିତ? କାର୍ବନ ସହିତ। ଏବଂ ଏ କାର୍ବନର ହାଇବ୍ରିଡେସନ୍ କେତେରେ ଛୁଆ? sp3। Hello ଏରିନରେ ଏକ୍ସ ଆଟାଚ୍ ହେଇଛି, ଏକ୍ସ କିଛି ବି ହେଇପାରେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଇଏ ଯେଉଁ କାର୍ବନ ସହିତ ଆଟାଚ୍ ହେଇଛି, ଇଏ କାର୍ବନ ହାଇବ୍ରିଡେସନ୍ କେତେରେ ଛୁଆ? sp2। ତ here halogen group is directly attached with sp2 hybridized carbon. Here halogen group is attached with sp3 hybridized carbon. ଇଏ ହେଉଛି ଚିହ୍ନିବାର ତରିକା। ତାହେଲେ ଏଇଠି କ'ଣ ହେଇଛି ଛୁଆ? ତ ଏଇଠି halogen group is attached with କାହା ସହିତ? sp2 hybridized carbon ହେଲା କି of aromatic ring. ତ aromatic ring ର ଯେଉଁ କାର୍ବନ ଅଛି ନା, ସେ କାର୍ବନ ତ ହାଇବ୍ରିଡେସନ sp2, ତ ଡାଇରେକ୍ଟଲି ଆଟାଚ୍ଡ। ଇଏ ହେଲା ପ୍ରଥମ କଥା। ହେଲୋ ଆଲକେନ୍ ହେଲୋ ଏରିନ୍ ଭିତରେ ଆଉ କ'ଣ ଅଛି ଡିଫରେନ୍ସ? ଡିଫରେନ୍ସ ହେଉଛି କି ଏୟା ଦେଖ ଛୁଆ, ଏଇଠି ହେଉଛି କ'ଣ ଆସିବ? ଏଇଠି ହେଉଛି ତୁମର ଦେଖ, ଏଇଠି ତୁମର ରେଜୋନାନ୍ସ ଇଫେକ୍ଟ ହେଉଛି ରିପ୍ରେଜେଣ୍ଟ କରିବ। ରେଜୋନାନ୍ସ ଇଫେକ୍ଟ କେମିତି ଜାଣିବା? Lone pair, single bond, pi bond, single bond, pi bond. Either ହେଉଛି ଲୋନ୍ ପେୟାର ବା ପାଇ ବଣ୍ଡ ବା ଦୁଇଟା ପାଇ ବଣ୍ଡ ବା ପାଇ ବଣ୍ଡ ସହିତ ପଜିଟିଭ ଚାର୍ଜ ବା ପାଇ ବଣ୍ଡ ସହିତ ନେଗେଟିଭ ଚାର୍ଜ। ଯଦି ସିଙ୍ଗଲ ବଣ୍ଡ ଦ୍ୱାରା ସେପାରେଟ୍ ହେଇଥିବ ନା, ତାହେଲେ ସେ ଆରେଞ୍ଜମେଣ୍ଟକୁ ଆମେ କହିବା କଞ୍ଜୁଗେସନ୍, କଞ୍ଜୁଗେଟେଡ୍ ସିଷ୍ଟମ।
ତେଣୁ ପିଲାମାନେ ମନେ ରଖିବ, ଯଦି ଦୁଇଟା ପାଇ ବଣ୍ଡ, ଦୁଇଟା ପାଇ ବଣ୍ଡ ବା ପାଇ ବଣ୍ଡ ସହିତ ଲୋନ୍ ପେୟାର ବା ପାଇ ବଣ୍ଡ ସହିତ ପଜିଟିଭ ଚାର୍ଜ ବା ପାଇ ବଣ୍ଡ ସହିତ ନେଗେଟିଭ ଚାର୍ଜ ଯଦି separated by one single bond, that system, that arrangement is called conjugated system. Conjugated system ଯୋଉଠିକି ରେଜୋନାନ୍ସ ଇଫେକ୍ଟ ଦେଖାଯାଏ। Resonance effect, delocalization of pi electron within aromatic nucleus, you can say conjugation system. ଇଏ ପାଇ ବଣ୍ଡ ଏଠିକି ସିଫ୍ଟ କଲା, ଇଏ ଲୋନ୍ ପେୟାର ଏଠି ହେଉଛି କ'ଣ କରିବ ଛୁଆ? ବଣ୍ଡ ପେୟାରରେ କନଭର୍ଟ ହେଇଯିବ। ଆକୁ ଆମେ ଯଦି ଷ୍ଟ୍ରକ୍ଚର ୱାନ୍ କହିବା, ତ ଇଏ ଆମ ପାଇଁ କ'ଣ ହେଇଯିବ? ପରବର୍ତ୍ତୀ ଷ୍ଟ୍ରକ୍ଚର। ଇଏ କ'ଣ ହେଇଗଲା ଛୁଆ? ମାଇନସ୍ ହେଲା କି? ତ ଏଠି କ'ଣ ହେଇଯିବ? Double bond. ଏଠି ହେଉଛି ରହିଲା ଦୁଇଟା ଲୋନ୍ ପେୟାର, ଏଠି କେଉଁ ଚାର୍ଜ ଆସିଗଲା? ପ୍ଲସ୍ ଚାର୍ଜ ହେଲା କି? ଆଚ୍ଛା, ପୁଣି କ'ଣ ହେବ ରେ ପିଲାମାନେ? ପୁଣି କ'ଣ ହେବ ନା ଇଏ ପାଇ ବଣ୍ଡ ଏଠିକି ସିଫ୍ଟ କରିବ, ଇଏ ଲୋନ୍ ପେୟାର ଏଠି ବଣ୍ଡ ପେୟାର ରୂପ ନେବ, ଯାହାଫଳରେ ତୃତୀୟ ରେଜୋନେଟିଂ ଷ୍ଟ୍ରକ୍ଚର କେମିତି ଫର୍ମେସନ୍ ହେବ ଦେଖ ଛୁଆ, ଦେଖ ଛୁଆ, ଇଏ କେମିତି ଆସିବ। ଇଏ ଥାର୍ଡ ରେଜୋନେଟିଂ ଷ୍ଟ୍ରକ୍ଚର। ଓକେ, ବର୍ତ୍ତମାନ କ'ଣ ହେବ ଛୁଆ? ଇଏ ପାଇ ବଣ୍ଡ ଇଆଡ଼କୁ ସିଫ୍ଟ କରିବ, ଇଏ ବଣ୍ଡ ପେୟାରରେ କନଭର୍ଟ ହେଇଯିବ, ଇଏ ବଣ୍ଡ ପେୟାରରେ କନଭର୍ଟ ହେଇଯିବ। ତାହେଲେ କ'ଣ ଆସିଲା ଛୁଆ ଦେଖ, ଇଏ ବଣ୍ଡ ହେଇଗଲା, ଇଏ ବଣ୍ଡ ହେଇଗଲା, ତ ବର୍ତ୍ତମାନ ଇଏ ମାଇନସ୍ ହେଇଗଲା, ଇଏ ଡବଲ ବଣ୍ଡ ହେଇଗଲା, ଇଏ ପ୍ଲସ୍ ଚାର୍ଜ ହେଇଗଲା। ଇଏ କ'ଣ ଆସିଗଲା? ଇଏ ପୁଣି କ'ଣ ଆସିବ ରେ ଛୁଆ ଦେଖ, ଲାଇକ୍ ଷ୍ଟ୍ରକ୍ଚର ୱାନ୍ ଭଳିଆ ହେଇଯିବ। ତ ଦେଖ, ତ ବର୍ତ୍ତମାନ like this. So 1 to 5 resonating structure. ମୋ କହିବାର କଥା ହେଉଛି ହେଲୋ ଏରିନ୍ ରିପ୍ରେଜେଣ୍ଟ କ'ଣ ଦେଖେଇଲା? ରେଜୋନାନ୍ସ ଇଫେକ୍ଟ ବା ତାକୁ କହନ୍ତି ଡିଲୋକାଲାଇଜେସନ ଇଫେକ୍ଟ। ବଟ୍ ଏ ପ୍ରକାର ଇଫେକ୍ଟ ଇଏ ଦେଖେଇବ ନାହିଁ। Halo alkane does not represent resonance effect. Halo alkane only one structure ଦ୍ୱାରା ତୁମେ ଦେଖେଇ ପାରିବ। ଏଠି ହେଉଛି ସିଙ୍ଗଲ ହେଉଛି ଲୁଇସ୍ ଇଲେକ୍ଟ୍ରୋନିକ ଷ୍ଟ୍ରକ୍ଚର, ଏଠି କିନ୍ତୁ କ'ଣ ଆସିଗଲା? ମୋର ଦେନ୍ ୱାନ୍। ଏଠି more than one. Halo alkane has single Lewis electronic structure. ଏଠି କ'ଣ ଆସିଲା ଛୁଆ ଦେଖ, ଏଠି କ'ଣ ଆସିଲା? Halo arene has more than one Lewis electronic structures. ତେଣୁ ଆଲକାଇଲ୍ ହେଲାଇଡ୍ ଯେଉଁ ହେଲୋ ଆଲକେନ୍ ଆଉ ହେଲୋ ଏରିନ୍କୁ ଇଏ ହେଉଛି ଜାଣିବାର କନସେପ୍ଟ। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ଯେଉଁ ସବଜେକ୍ଟର ଯେଉଁ ଟାଇଟଲ୍ ଦେଇଥିଲି ହେଲୋ ଆଲକେନ୍ ଆଉ ହେଲୋ ଏରିନ୍, ଇଏ ହେଉଛି ବେସିକ୍ ଡିଫରେନ୍ସ ହେଉଛି କାହା ଭିତରେ? ହେଲୋ ଆଲକେନ୍ ଆଉ ହେଲୋ ଏରିନ୍ ଭିତରେ। ଆଚ୍ଛା ଚଲ, ତ ଆଗ ଆମେ ଡିସ୍କସ୍ କରିବା ଆବାଉଟ୍ ହେଲୋ ଆଲକେନ୍ ଉପରେ।
ପିଲାମାନେ, general formula, general molecular formula, sorry, general ହେଉଛି ଷ୍ଟ୍ରକ୍ଚରାଲ ଫର୍ମୁଲା CN, ଆକୁ ଲେଖିଦିଅ CnH2n plus 1 X, CnH2n plus 1 X। ତ n value ତୁମେ 1, 2, 3, ଧରାଯାଉ ତୁମେ n value 1 ନେଲ, ତାହେଲେ ତୁମକୁ କ'ଣ ଆସିବ? C1H3X। ତୁମେ n value 2 ନେଲ ତ C2H5X। ତୁମେ n value 3 ନେଲ, C3H7X। CH3X କୁ ଲେଖିବ କେମିତି? କାର୍ବନ ସହିତ ତ ନିହାତି ଗୋଟେ ହେଉଛି ହେଲୋଜେନ୍ର ବଣ୍ଡିଂ ରହିବ, ବାକି କେତେଟା ଆସିଲା? 3 ହାଇଡ୍ରୋଜେନ୍। ଇଏ ନାଁ କ'ଣ ହେଇଗଲା? ହେଲୋ ମିଥେନ୍। IUPAC naming ଆସିଲା ହେଲୋ ମିଥେନ୍, IUPAC naming ଆସିଲା ହେଲୋ ମିଥେନ୍। କମନ୍ ନେମ୍ କ'ଣ କହିବ? ମିଥାଇଲ୍ ହେଲାଇଡ୍। C2H5X, ଦୁଇଟା କାର୍ବନ ତ କରିବ, କାର୍ବନ ଚେନ୍ ଦୁଇଟା କାର୍ବନ ରଖିବ, ଏନି କାର୍ବନ ସହିତ ହେଲୋଜେନ୍ ଗ୍ରୁପ୍ ଆଟାଚ୍ କର। ତାପରେ ତୁମେ ଜାଣିଛ କାର୍ବନ ଚାରିଟା ବଣ୍ଡ ବନାଏ, ତାପରେ ହାଇଡ୍ରୋଜେନ୍ ଡିଷ୍ଟ୍ରିବ୍ୟୁଟ୍ କରିଦିଅ, 1, 2, 3, 4, 1, 2, 3। ଇଏ କ'ଣ ହେଇଗଲା? ହେଲୋ ଇଥେନ୍। ତାକୁ ଆମେ କ'ଣ କହିବା? ଇଥାଇଲ୍ ହେଲାଇଡ୍। C3HX, ତିନିଟା କାର୍ବନ କରିଦିଅ। ତିନିଟା ଯେଉଁ କାର୍ବନ ତୁମେ ହେଉଛି ଡ୍ର କଲ, ହାଇ ଏନି ଟର୍ମିନାଲ କାର୍ବନ ଭାଇ, ଇଏ ଟର୍ମିନାଲ କାର୍ବନ, ଇଏ ବି ଟର୍ମିନାଲ, କାହା ସହିତ ବି ହେଲୋଜେନ୍ ଗ୍ରୁପ୍ ଆଟାଚ୍ କରିଦିଅ। କାର୍ବନ ତ ଚାରିଟା ବଣ୍ଡ ବନାଏ। ସୋ ଏଠି ଲାଗିବ ଆଉ କେତେଟା ହାଇଡ୍ରୋଜେନ୍? ଦୁଇ ହାଇଡ୍ରୋଜେନ୍। ଏଠି କେତେଟା ଲାଗିବ? ଦୁଇ। ଏଠି କେତେଟା ଲାଗିବ? ତ ଆକୁ ତୁମେ କହିପାର ହେଲୋ ପ୍ରୋପେନ୍। କମନଲି ତୁମେ କହିପାର ପ୍ରୋପାଇଲ ହେଲାଇଡ୍। ପିଲାମାନେ, ହେଲୋ ପ୍ରୋପେନ୍ ବି କହିପାରିବ, ପ୍ରୋପାଇଲ ହେଲାଇଡ୍ ବି କହିପାରିବ। ପିଲାମାନେ, ଏ ଯେଉଁ ଏନ୍ ଇକ୍ୱାଲ୍ ଟୁ 3 ଆସିଗଲା ନା ଛୁଆ, ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ବି ସମ୍ଭବ। କେମିତି ନା ମିଡିଲ୍ କାର୍ବନରେ ମୁଁ ହେଲୋଜେନ୍ ଗ୍ରୁପ୍ ଲଗେଇଦେଲି, ତାହେଲେ ଏଠି କେତେଟା ହାଇଡ୍ରୋଜେନ୍ ହେଇଯିବ? ତିନିଟା। ଏଠି କେତେଟା ଲାଗିବ? ଗୋଟେ। ଏଠି କେତେଟା ଲାଗିବ? ତିନିଟା। ତାହେଲେ ଏଠି କ'ଣ ହେଇଯିବ? 2 1 2 3, 2 halo propane, 2 halo propane। ବା ଆକୁ ଆଉ କ'ଣ କହିହେବ? ଆଇସୋପ୍ରୋପାଇଲ ହେଲାଇଡ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଇସୋପ୍ରୋପାଇଲ ହେଲାଇଡ୍। ଇଏ IUPAC naming ଅପେକ୍ଷା କମନ୍ ନେମ୍ରେ ବେଶୀ ପପୁଲାର ଆଇସୋପ୍ରୋପାଇଲ ହେଲାଇଡ୍ କହିହେବ। ହେଲା। ସୋ ଲାଇକ୍ this, ତ ଆମେ ଏମିତି ବର୍ତ୍ତମାନ ଷ୍ଟ୍ରକ୍ଚର ଡ୍ର କରିପାରିବା। ଧରାଯାଉ ଏନ୍ ଇକ୍ୱାଲ୍ ଟୁ ମୁଁ 4 ଦେଲି, ତାହେଲେ ତୁମ ହିସାବରେ କ'ଣ ଆସିବ ନା ସି, ଦେଖ ଛୁଆ, ଫର୍ମୁଲା ଥିଲା CnC4S9 S9X। ତାହେଲେ କ'ଣ ହେଇପାରିବ? ଇଏ ବି ତ ପସିବଲ୍ ହେଇପାରିବ ନା। ତୁମେ ଏଇଠି ଏକ୍ସ ଲଗେଇଦେଲ, ଏଇଠି ଯଦି ଏକ୍ସ ଲଗେଇଦେଲ, ତାହେଲେ ଏଇଠି କ'ଣ ହେଇଯିବ? ଦୁଇ କାର୍ବନ। ଏଠି କେତେ ହେଇଯିବ? ଦୁଇ କାର୍ବନ। ଏଠି କେତେ ହେଇଯିବ? ଦୁଇ କାର୍ବନ। ଏଠି କେତେ ହେଇଯିବ? ତିନି କାର୍ବନ। ତାହେଲେ କ'ଣ ଆସିଗଲା ଛୁଆ? ତ ଆକୁ ତୁମେ କହିପାରିବ ଯେ ହେଲୋ ବ୍ୟୁଟେନ୍ ବା ବ୍ୟୁଟାଇଲ୍ ହେଲାଇଡ୍, ଏମିତି କହିହେବ, ନୋ ଡାଉଟ୍। ବର୍ତ୍ତମାନ ଜଣେ ଏ ଷ୍ଟ୍ରକ୍ଚରକୁ ଏମିତି ବି ନେମିଂ କରିପାରିବ। ସେ କହିଲା, ନାଇଁ, ମୁଁ ଏଇଠି ହେଲୋଜେନକୁ ଲଗେଇବି। ଲଗା, ଅସୁବିଧା କିଛି ନାହିଁ। ତାହେଲେ ଆକୁ କେତେ ଲାଗିବ? ତିନି ହାଇଡ୍ରୋଜେନ୍। ଆକୁ କେତେ ଲାଗିବ? One hydrogen. ଦେଖ, ଫର୍ମୁଲାର କିଛି ଫରକ ପଡ଼ୁନାହିଁ। ଓକେ, ଆକୁ ନେମିଂ ଜଣେ କ'ଣ କହିପାରିବ ଯେ ଆକୁ ନେମିଂ ଜଣେ କହିପାରିବ 2 1 2 3 4 2 halo butane ବା ସେକେଣ୍ଡାରୀ ବ୍ୟୁଟାଇଲ୍ ହେଲାଇଡ୍ ବା secondary butyl halide, secondary butyl halide, secondary butyl halide, secondary butyl halide, secondary butyl halide. ଇଏ ଷ୍ଟ୍ରକ୍ଚର ଜଣେ ଏମିତି ନେମିଂ କରିବ, ଫିର୍ ବି ଆମେ କିଛି ଅସୁବିଧା ନାହିଁ। ଜଣେ କହ ମୁଁ ଏମିତି ନେମିଂ କରିବି, ବ୍ରାଞ୍ଚିଂ କରିଦେବ, ଏ ବି ତ ଷ୍ଟ୍ରକ୍ଚର ପସିବଲ୍ ନା? ଇଏ ବି ଷ୍ଟ୍ରକ୍ଚର ପସିବଲ୍। 1, 2, 3, ଆକୁ ଗୋଟା ହାଇଡ୍ରୋଜେନ୍ ଲାଗୁ, ୟାକୁ ତିନିଟା ଲାଗିବ, ଏଠି ଆକୁ ଦୁଇଟା ଲାଗିବ। ଦେଖ, ତମ ପାଖରେ ତ ଫର୍ମୁଲା ଥିଲା ନା C4H9X। ଦେଖ, 1, 2, 3, 4, 3 ହାଇଡ୍ରୋଜେନ୍, 1 4 ହାଇଡ୍ରୋଜେନ୍, 5, 6, 7 ହାଇଡ୍ରୋଜେନ୍, 8, 9 ହାଇଡ୍ରୋଜେନ୍ ଏକ୍ସ। ଇଏ ବି ଷ୍ଟ୍ରକ୍ଚର ପସିବଲ୍। ବଟ୍ ଆକୁ କ'ଣ କୁହାଯିବ? ଆକୁ ଯଦି ଆମେ ନେମିଂ କରିବା ତ ଇଏ ଆସିଲା 1 ହେଲା କି ମନେ କରାଯାଉ। ହଁ, ସପୋଜ ଏକ୍ସକୁ ମୁଁ ଏଠି ଦେଇଦେଲି, ମନେ କରାଯାଉ ସପୋଜ ଇଏ ଆସିଲା 1, ଇଏ ଆସିଲା 2, ଇଏ ଆସିଲା ହେଉଛି 3 ହେଲା, 1 2 3 ମନେ କରାଯାଉ। ତାହେଲେ 1 ହେଲୋ, 2 ମିଥାଇଲ୍, ଏଠି କ'ଣ ଆସିଗଲା? ପ୍ରୋପେନ୍। ମନେକର ମୁଁ ଏଠି ବିଆର୍ ଦେଇଛି, ସପୋଜ ଟେକ୍ ଏକ୍ଜାମ୍ପଲ୍, ଏଠି ମୁଁ ବିଆର୍ ଲେଖିଦେଲି, ତାହେଲେ ଏଇଟା କ'ଣ ହେଇଯିବ? 1 bromo 2 methyl propane. ଆକୁ ବି ଜଣେ ନେମିଂ କରିପାରିବ ଯେ ଆଇସୋବ୍ୟୁଟାଇଲ୍ ବ୍ରୋମାଇଡ୍, କମନ୍ ନେମରେ isobutyl bromide ବି କରେକ୍ଟ। ଆଇସୋବ୍ୟୁଟାଇଲ୍ ବ୍ରୋମାଇଡ୍, ଆଇସୋବ୍ୟୁଟାଇଲ୍ ବ୍ରୋମାଇଡ୍ ବି ଜଣେ ନେମିଂ କରିପାରିବ। କାହିଁକି ନା ସେକେଣ୍ଡ କାର୍ବନରେ ଗୋଟେ ମିଥାଇଲ୍ ଗ୍ରୁପ୍ ବ୍ରାଞ୍ଚିଂ ହେଇଗଲା। ଓକେ, ତମେ ଜାଣିଗଲେ। ଆଚ୍ଛା, ଜଣେ ଏମିତି ନେମିଂ କରିବ, ମନେକର ଏଠି ବିଆର୍ ଦେଇଦେଲା, ଇଏ ବି ପସିବଲ୍। ଇଏ ବି ପସିବଲ୍। ଜଣେ ତ ନେମିଂ କରିପାରିବ 1 2 3 2 bromo 2 methyl propane. ଇଏ ବି କମନଲି ବେଶୀ ପପୁଲାର ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍, କାହିଁକିନା 3 ଡିଗ୍ରୀ କାର୍ବନ ବିଆର୍ ଲାଗିଛି। ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍ ଏଇଟା ବହୁତ ବହୁତ important. Okay, so by the by ଆମେ ଷ୍ଟ୍ରକ୍ଚର ଡ୍ର କରିବା ଶିଖିଗଲେ, ନେମିଂ ବି କିଛି ଜାଣିଗଲେ, ପ୍ଲସ୍ ହେଉଛି କ'ଣ ଜାଣିଗଲେ, ଆକୁ ବି ଜାଣିଗଲେ। ଓକେ, ଆଚ୍ଛା, ତ ବର୍ତ୍ତମାନ ଆଇଡ଼ିଆ ଆସିଗଲା। ଆଚ୍ଛା, classification of organic compound having halogen group, having X group. ତ ଆମେ କେମିତି କ୍ଲାସିଫିକେସନ୍ କରିବା? ଫାଷ୍ଟ କହିସାରିଲିଣି, ଦେଖ, ଯେଉଁଟା ପ୍ରଥମ କହିଲି alkyl halide, alkyl halide, alkyl halide ମାନେ the halogen group is attached with sp2, sorry, sp3 hybridized carbon of saturated carbon chain, of saturated carbon chain. ହେଲା କି? ଏଠି କ'ଣ ହେଇଥିବ? Halogen group is attached with sp3 hybridized carbon of saturated carbon chain.
ସାଚୁରେଟେଡ୍ କାର୍ବନ ଚେନ୍ ମାନେ କାର୍ବନ କାର୍ବନ ସାରା ଖାଲି ସିଙ୍ଗଲ ବଣ୍ଡ ଥିବ, କାହିଁକିନା କାର୍ବନ କାର୍ବନ ଚେନ୍ରେ ସିଙ୍ଗଲ ବଣ୍ଡ ଅଛି ମାନେ ତ ସାଚୁରେଟେଡ୍ କାର୍ବନ ଚେନ୍ କହିବ। ଯଦି ତୁମର ହେଉଛି ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ପଳେଇ ଆସିଲା, ତ ଅନସାଚୁରେଟେଡ୍ କାର୍ବନ ଚେନ୍ ତୁମେ କହିବ। ତାହେଲେ if ହେଉଛି halogen group is attached with sp3 hybridized carbon of saturated carbon chain, yes, you can say that is alkyl halide. Alkyl halide may be primary, secondary, tertiary, କିଛି ବି ହେଇପାରେ। Alkyl halide may be ଏମାନେ 1 ଡିଗ୍ରୀ ହେଇପାରନ୍ତି, 2 ଡିଗ୍ରୀ ହେଇପାରନ୍ତି, 3 ଡିଗ୍ରୀ ବି ହେଇପାରନ୍ତି। କେମିତି? ଧରାଯାଉ ମୁଁ ତୁମକୁ କହିଲେ ଲାଇକ୍ this, ଏଇଠି ମନେକର Cl ଅଛି, ତାହେଲେ ଆକୁ ଗୋଟେ ହାଇଡ୍ରୋଜେନ୍, ଆକୁ ଗୋଟେ ହାଇଡ୍ରୋଜେନ୍ ଲାଗିବ, ତାକୁ ତିନିଟା ଲାଗିବ। ତ ବର୍ତ୍ତମାନ ଦେଖ, ଇଏ ଯେଉଁ କାର୍ବନ ହାଇବ୍ରିଡେସନ୍ କ'ଣ ଅଛି ରେ ଛୁଆ? sp3। Carbon hybridization sp3 କେମିତି ଜାଣିବ ନା କାର୍ବନ ସହିତ ଚାରିଟା ସିଗ୍ମା ବଣ୍ଡ ଅଛି, ଏକ ସିଗ୍ମା, ଦୁଇ ସିଗ୍ମା, ତିନି ସିଗ୍ମା, ଚାରି sigma. If carbon has 4 sigma, then you can say nature of hybridization sp3। ହେଲା କି? ଦେଖ, ଇଏ କାର୍ବନ ବି sp3, no doubt. ତେଣୁ ଇଏ, ଆଚ୍ଛା, ଯେହେତୁ ଏ କ୍ଲୋରିନ୍ 1 ଡିଗ୍ରୀ କାର୍ବନ ସହିତ ଆଟାଚ୍ ହେଇଛି, କାର୍ବନ ଡିଗ୍ରୀ କେମିତି ତୁମେ ଜାଣିବ ନା ଗୋଟେ କାର୍ବନ କେତେଟା ନେଇବରିଂ କାର୍ବନ ସହିତ ସିଙ୍ଗଲ ବଣ୍ଡ କରିକି ଅଛି, ଗୋଟେ କାର୍ବନ କେତେଟା ନେଇବରିଂ କାର୍ବନ ସହିତ ସିଙ୍ଗଲ ବଣ୍ଡ କରିକି ଅଛି, ଇଏ ତ ତାର ଡିଗ୍ରୀ। ତ ଇଏ 1 ଡିଗ୍ରୀ ଅଛି, ତ ଆକୁ ଆମେ କହିପାରିବା କ୍ଲୋରୋ ଇଥେନ୍ ବା ethyl chloride belongs to 1 degree alkyl halide ଭିତରେ ଗଲା। ଇଏ ବି ଆଲକାଇଲ୍ ହାଲାଇଡ୍ ଭିତରେ ଯିବ। ଆମେ ମନେ କରାଯାଉ, ଟେକ୍ ଏକ୍ଜାମ୍ପଲ୍, ମୁଁ ଏଇଠି ଲଗେଇଲି ହେଉଛି Cl, ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଆକୁ ଲାଗିବ CH3, ଆକୁ କ'ଣ ଲାଗିବ? CH3, ଆକୁ କ'ଣ ଲାଗିବ? H। ତ ଆକୁ ଆମେ କ'ଣ କହିବା? ଆକୁ ଆମେ କ'ଣ କହିବା ଛୁଆ? ହେଉଛି ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍ ବା 2 କ୍ଲୋରୋପ୍ରୋପେନ୍, 2 କ୍ଲୋରୋପ୍ରୋପେନ୍ ବା ଇଏ ବହୁତ ପପୁଲାର କେଉଁଥିରେ? ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍। ଓକେ, ବର୍ତ୍ତମାନ ଲକ୍ଷ୍ୟ କରି ଦେଖ ଛୁଆ, କ୍ଲୋରିନ୍ ଯେଉଁ କାର୍ବନ ଲାଗିଛି ସେ କାର୍ବନ ହାଇବ୍ରିଡେସନ୍ କେତେ ଅଛି? sp3। ଇଏ କାର୍ବନ କେତେ ଅଛି? sp3। ଇଏ କାର୍ବନ କେତେ ଅଛି? sp3। Saturated carbon chain. କିନ୍ତୁ କ୍ଲୋରିନ୍ ଯେଉଁ କାର୍ବନ ଆଟାଚ୍ ହେଇଛି ସେ କାର୍ବନ ଡିଗ୍ରୀ କେତେ? 2, କାରଣ ଇଏ କାର୍ବନ ଦୁଇଟା ନେଇବରିଂ କାର୍ବନ ସହିତ ଆଟାଚ୍ ହେଇଛି। ସୋ ଆକୁ ତୁମେ କହିପାରିବ ଇଏ ବିଲଙ୍ଗସ୍ ଟୁ 2 ଡିଗ୍ରୀ ବା ତାକୁ ଆମେ ୱାର୍ଡ଼ିଂ କହୁ ସେକେଣ୍ଡାରୀ। ମୁଁ ବର୍ତ୍ତମାନ କ'ଣ କଲି? ସପୋଜ ୟା ସହିତ ଏଠି Cl ଦେଇଦେଲି, ଏଠି Cl ଦେଇଦେଲି, ତାହେଲେ ଏଠି ଗୋଟେ H ଲାଗିଯିବ, ଏଠି ଗୋଟେ H, ଏଠି ଗୋଟେ H, ଏଠି ଗୋଟେ H, ୟା ସହିତ ଗୋଟେ H, ଏଠି ହେଉଛି H, like this. Show ବର୍ତ୍ତମାନ ହେଉଛି କ'ଣ ଆସିବ ଦେଖ ଛୁଆ, ଯେ ଏଠି କ'ଣ ଘଟଣା ଘଟୁଛି ନା ଇଏ ଯେଉଁ ହେଉଛି ବର୍ତ୍ତମାନ ଇଏ କାର୍ବନ ହାଇବ୍ରିଡେସନ୍ କ'ଣ ଅଛି ଦେଖ, sp3। ଇଏ କାର୍ବନ ହାଇବ୍ରିଡେସନ୍ କ'ଣ ଅଛି ଦେଖ, sp3। ଇଏ କାର୍ବନ ହାଇବ୍ରିଡେସନ୍ sp3, ଇଏ କାର୍ବନ ହାଇବ୍ରିଡେସନ୍ sp3। ଅର୍ଥାତ୍ ଇଏ ଆଲକାଇଲ୍ ହାଲାଇଡ୍ ଭିତରେ ଗଲା, ସବୁ କାର୍ବନ sp3 ଅବସ୍ଥାରେ ଅଛନ୍ତି। ଏବଂ କ୍ଲୋରିନ୍ ଯେଉଁ କାର୍ବନ ସହିତ ଆଟାଚ୍ କରିଛି ତାର ଡିଗ୍ରୀ 3, ତାମାନେ ଇଏ ଆସିଗଲା belongs to 3 degree alkyl halide, ଯାହାର ନାଁ ତୁମକୁ ଟିକେ ଆଗରୁ କହୁଥିଲି। ଆକୁ ଜଣେ 2 chloro 2 methyl propane କହିପାରେ IUPAC ନେମିଂରେ, 2 chloro 2 methyl propane। କିନ୍ତୁ ଇଏ ବେଶୀ ପପୁଲାର କେଉଁ ନାଁରେ? Tertiary butyl chloride. So that no doubt ଇଏ 3 ଡିଗ୍ରୀ। ତେଣୁ ଆଲକାଇଲ୍ ହେଲାଇଡ୍ 1 ଡିଗ୍ରୀ ବା 2 ଡିଗ୍ରୀ ବା କ'ଣ ହେଇପାରେ, 3 ଡିଗ୍ରୀର ବି ହେଇପାରେ, ନୋ ଡାଉଟ୍, ଏଥିରେ କୌଣସି ସନ୍ଦେହ ନାହିଁ, ଏକଦମ ପରିଷ୍କାର। ବର୍ତ୍ତମାନ ଆମେ ଦେଖିବା କି ହେଉଛି ସେକେଣ୍ଡ କ୍ଲାସିଫିକେସନ୍। ଲେଖ, ଭିନାଇଲ୍ ହେଲାଇଡ୍। ଭିନାଇଲ୍ ହେଲାଇଡ୍ର କନସେପ୍ଟ ହେଉଛି କି ଏଇଆ, halogen group is directly attached with sp2 hybridized carbon। ହେଲା କି? sp2 hybridized carbon, and that carbon does not belong to aromatic group. ସେ କିନ୍ତୁ aromatic ରିଙ୍ଗର ପାର୍ଟ ନ ହେବା ଦରକାର, ନ ହେବା ଦରକାର। କ'ଣ କହିଲି ଛୁଆ? Halogen group is attached with sp2 hybridized carbon and that carbon does not belong to aromatic ring. Aromatic ring ର ପାର୍ଟ ନ ହେବା ଦରକାର, ନନ୍ ଆରୋମେଟିକ୍ ହେବା ଦରକାର। ମୋ କହିବାର କଥା ହେଉଛି, ସପୋଜ ଲାଇକ୍ this, ଏଇଟା କ୍ଲୋରିନ୍ ଧରାଯାଉ, 2 1 3 1 4, ଲୋନ୍ ପେୟାର ଦେଇଦିଅ, 2 1 3 1 4, ବାସ୍। ଇଏ ତ କନସେପ୍ଟ। ତ ଲକ୍ଷ୍ୟ କରି ଦେଖ, ଏଇ କାର୍ବନ ହାଇବ୍ରିଡେସନ୍ ଚେକ୍ କର, 1 ସିଗ୍ମା, 2 ସିଗ୍ମା, ସିଗ୍ମା ପାଇ। ତାହେଲେ ଏଠି କ'ଣ ଆସିଲା? ହେଲା କି? ହେଲା କି? 1 ସିଗ୍ମା, 2 ସିଗ୍ମା, ଇଏ ସିଗ୍ମା ପାଇ। ତାହେଲେ କ'ଣ ଆସିଗଲା ଦେଖ, 3 ସିଗ୍ମା ଆସିଗଲା, 1, 2, 3। So it is sp2। ହେଲା କି? sp2। ଇଏ carbon also sp2, A carbon also sp2। ଆଚ୍ଛା, ଏଠି ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଯଦି lone pair pi bond differ by one sigma bond, yes, that arrangement you can say conjugation system. ତାହେଲେ ଏଠି କଞ୍ଜୁଗେସନ୍ ସିଷ୍ଟମ୍ ଆସିଗଲା। ତାହେଲେ ଇଏ ପାଇ ବଣ୍ଡ ଯଦି ସିଫ୍ଟ କରିବ ଇଏ କାର୍ବନକୁ, ଇଏ ଲୋନ୍ ପେୟାର ଡିଲୋକାଲାଇଜଡ କରିଯିବ। ତାହେଲେ you will get such type of structure also. ଏ ପ୍ରକାର ଷ୍ଟ୍ରକ୍ଚର ବି ସମ୍ଭବ, ଇଏ ଷ୍ଟ୍ରକ୍ଚର ବି ସମ୍ଭବ, ପସିବଲ। ସୋ ତ ଆମେ ଯଦି ଦେଖିବା, ଆକୁ ଧର ଷ୍ଟ୍ରକ୍ଚର 1 ଦେଇଦେଲେ, ଆକୁ ଆମେ ଷ୍ଟ୍ରକ୍ଚର 2 ଦେଇଦେଲେ। ସୋ ଷ୍ଟ୍ରକ୍ଚର 1 2 ଭିତରୁ ୟାକୁ କହନ୍ତି ନନ୍ ପୋଲାର ଫର୍ମ, କାରଣ କୌଣସି ଚାର୍ଜ ଦେଖାଯାଉ ନାହିଁ। ୟାକୁ ଆମେ କ'ଣ କହିବା? Polar form. ଏଠି ଚାର୍ଜ ଦେଖାଯାଉଛି। ଏବଂ non polar form, polar form ଭିତରେ ଇଏ ହେଉଛି less stable. Non polar ଫର୍ମଟା ମୋର୍ ଷ୍ଟେବୁଲ୍, ଇଏ ହେଉଛି less stable. Non polar form is more stable than ଯେଉଁ ଷ୍ଟ୍ରକ୍ଚର ତୁମର ଚାର୍ଜ ଦେଖାଯାଉଛି, that is polar form. ତ ସିଏ ହେଉଛି ତୁମର ଲେସ୍ ଷ୍ଟେବୁଲ୍, ଇଏ ଆସିଲା ହେଉଛି ମୋର୍ ଷ୍ଟେବୁଲ୍। ନନ୍ ପୋଲାର ଫର୍ମଟା ହେଉଛି ମୋର୍ ଷ୍ଟେବୁଲ୍, ଇଏ ଲେସ୍ ଷ୍ଟେବୁଲ୍। ଏକ ଅର୍ଥ ଚାର୍ଜ କ୍ୟାରି କରୁଛି, କୌଣସି ଆଟମ୍ ଉପରେ ଚାର୍ଜ କ୍ୟାରି କଲେ ସେ ତ ଲେସ୍ ଷ୍ଟେବୁଲ୍। ସେକେଣ୍ଡ ଥିଙ୍ଗ, ଯେଉଁ ଦୁଇଟା ଆଟମ୍ ଦେଖୁଛ ଚାର୍ଜ ଏପି ରହିଛି ଯେ, ଏଠି ଦେଖାଉଛି କାର୍ବନ ହେଉଛି less electronegative as compared to chlorine ହେଉଛି more electronegative. More electronegative atom ଉପରେ ସବୁବେଳେ ନେଗେଟିଭ୍ ଚାର୍ଜ ଆସିବା ଦରକାର, ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଉପରେ ପ୍ଲସ୍ ଚାର୍ଜ ଆସିବା ଦରକାର। ତାହେଲେ ତୁମେ ସେ ଷ୍ଟ୍ରକ୍ଚରକୁ ଷ୍ଟେବୁଲ୍ କହିବ। ଏଠି କିନ୍ତୁ ବିପରୀତ କଥା ଆସିଗଲା। ଏଠି ଯିଏ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍, ତା ଉପରେ ପ୍ଲସ୍ ଚାର୍ଜ ଆସିଗଲା। ହେଲା କି? ମିଳୁନାହିଁ। ତାହେଲେ ଇଫ୍ ହେଉଛି positive charge appears on more electronegativity atom, stability କ'ଣ ହେବ? Decreases, stability କମିଯାଏ। ସବୁବେଳେ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଉପରେ ନେଗେଟିଭ୍ ଚାର୍ଜ ଆସିବା ଦରକାର, ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଉପରେ ପଜିଟିଭ୍ ଚାର୍ଜ ଆସିବା ଦରକାର। ତାହେଲେ ଷ୍ଟାବିଲିଟି ଇନକ୍ରିଜେସ୍, ତାକୁ ମୋର୍ ଷ୍ଟେବୁଲ୍ ବୋଲି ବିଚାର କରାଯାଏ ସେ ପ୍ରକାର ରେଜୋନେଟିଂ ଷ୍ଟ୍ରକ୍ଚରକୁ। ସୋ ମୋର୍ ଓଭର ତ ଆମେ ଏଠି ଦେଖିଦେଲେ, ଇଏ ହେଉଛି ତୁମର ମୋର୍ ଷ୍ଟେବୁଲ୍, ଇଏ ହେଲା ଲେସ୍ ଷ୍ଟେବୁଲ୍। ଇଏ କାହିଁକି ଲେସ୍ ଷ୍ଟେବୁଲ୍? ତା ରିଜନ୍ ହେଉଛି ଏଠି। ଆଚ୍ଛା, ଆକୁ ବି ଏକ୍ସାମ୍ପଲ୍ କୁହାଯିବ ଭିନାଇଲ୍ ହାଲାଇଡ୍। ଧରାଯାଉ ଦେଖ, ଇଏ ମନେକର ଦେଖାଉଛି ଲାଇକ୍ this, ମନେକର ଏଠି ବିଆର୍ ଅଛି ସପୋଜ, ୟେସ୍। ତ ଏଠି କ'ଣ ଆସିବ? This carbon, carbon ଦେଖିପାରୁଛ କି? ଇଏ ହେଉଛି ଏକ ବଣ୍ଡ, ଦୁଇ, ଏକ, ତିନି, ଆଉ ଗୋଟେ ହାଇଡ୍ରୋଜେନ୍ ଅଛି ବେ। ସାଇକ୍ଲିକ୍ କମ୍ପାଉଣ୍ଡ, ସାଇକ୍ଲିକ୍ କମ୍ପାଉଣ୍ଡ ହାଇଡ୍ରୋଜେନ୍ ଦେଖାଯାଏ ନାହିଁ।
ହେଲା କି? ତମେ ଏଠି ମନେ ରଖିବ, ଏଠି ହାଇଡ୍ରୋଜେନ୍ ଅଛି। ସୋ ଏ କାର୍ବନର ହାଇବ୍ରିଡେସନ୍ କେତେ ହେବ? ଇଏ କାର୍ବନର ହାଇବ୍ରିଡେସନ୍ କେତେ ଆସିବ? sp2। ଇଏ କାର୍ବନ ହାଇବ୍ରିଡେସନ୍ କେତେ ଆସିବ? sp2। ମୁଁ କ'ଣ କହିଥିଲି ଡେଫିନେସନ୍? ମୁଁ ଡେଫିନେସନ୍ କ'ଣ କହିଥିଲି କି ହେଉଛି halogen group is attached with sp2 hybridized carbon and that carbon is not the part of the aromatic ring. ସେ କାର୍ବନ ଆରୋମେଟିକ୍ ରିଙ୍ଗର ପାର୍ଟ ନ ହେବା ଦରକାର। ଆରେ ଭାଇ ଦେଖ, ଇଏ ତ ହେଉଛି କ'ଣ ଆସିଲା? ପାଇ ବଣ୍ଡ। ତ ଏଠି ଆରୋମେଟିକ୍ ହେବାର କୌଣସି ପସିବିଲିଟି ନାହିଁ। ତ ଲନ୍ ପେୟାର, ଇଏ ଆସିଲା ହେଉଛି ତୁମର ସିଙ୍ଗଲ ବଣ୍ଡ, ଇଏ ଆସିଲା ପାଇ ବଣ୍ଡ। ତୁମେ ଯଦି ୟାର ଷ୍ଟ୍ରକ୍ଚର ଡ୍ର କରିବା ପାଇଁ ଟ୍ରାଏ କରିବ, resonating structure like this, ଇଏ pi bond shifted to like this and this bond pair, sorry, this lone pair convert to bond pair. So you will get such type of structure, you will get such type of structure. ହେଲା କି? କ'ଣ ଆସିବ? ଏଠି ହେଇଗଲା ହେଉଛି ଡବଲ ବଣ୍ଡ ହେଇଗଲା, ଏଠି ଆସିଗଲା ହେଉଛି ବ୍ରମିନ୍, ଇଏ ଆସିଲା ହେଉଛି ପ୍ଲସ୍ ଚାର୍ଜ, ଇଏ ଆସିଲା ହେଉଛି ତୁମର ପ୍ଲସ୍ ଚାର୍ଜ, ଇଏ କାର୍ବନ ପାଖରେ କ'ଣ ଆସିଗଲା? ମାଇନସ୍ ଚାର୍ଜ। ହେଲା, ଆକୁ ବି ଗୋଟେ ଷ୍ଟ୍ରକ୍ଚର ବୋଲେ ବିଚାର କରାଯାଇପାରିବ। ଚାଲ, ବର୍ତ୍ତମାନ ଦେଖିବା third classification. Allylic halide. Allylic halide. Allylic halide କହିଲା କି halogen group attached with sp3 hybridized carbon and that carbon is attached with sp2 adjacent sp2 hybridized carbon. କ'ଣ କହିଲା ଦେଖ, ମନେକର ଇଏ ହେଉଛି Cl, ଆମେ ଏଠି ଡବଲ ବଣ୍ଡ ଦେଇଛେ, ଇଏ ହେଉଛି ଲନ୍ ପେୟାର, ନୋ ଡାଉଟ୍। ଇଏ ଆସିଲା ହେଉଛି two hydrogen here, ସେ here is one hydrogen, ଦୁଇ ଏକ ତିନି ଏକ ଚାରି, here is two hydrogen. ତ ଇଏ କାର୍ବନର ହାଇବ୍ରିଡେସନ୍ କେତେ ଅଛି ଦେଖ, ଚେକ୍ କର, sigma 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 sp3, sp3 hybridized carbon, ଯାର ଆଡଜେସେଣ୍ଟ କାର୍ବନ କ'ଣ ହେବା ଦରକାର? sp2, sp2, and that sp2, ये sp2 is not the part of the aromatic ring. Allylic halide concept. ତ allylic halide ଇଏ ହେଉଛି କନସେପ୍ଟ ହେଉଛି କ'ଣ ନା halogen group is attached with, କାହା ସହିତ attached ହେଇଥିବ? sp3 hybridized carbon which is adjacent to sp2 hybridized carbon. ଇଏ ହେଉଛି not the part of aromatic ring. ଇଏ କାର୍ବନ ଆରୋମେଟିକ୍ ରିଙ୍ଗର ପାର୍ଟ ହେଇନଥିବ। ତାହେଲେ ଆକୁ କହିବି, ଦେଖ ଛୁଆ, ଏଠି କୁହନ୍ତି ସାର୍ ପାଇ ବଣ୍ଡ ଅଛି, ଲନ୍ ପେୟାର ଅଛି। ଆରେ ଛୁଆ ଦେଖ, ଲନ୍ ପେୟାର ପାଇ ବଣ୍ଡ ଅଛି ଯେ ହେଲେ ଡିଫର ବାଇ ଦୁଇଟା ସିଗ୍ମା ବଣ୍ଡ ହେଇଗଲା। ମୁଁ କହୁଥିଲି ଏକ ସିଗ୍ମା ବଣ୍ଡ ହେବା ଦରକାର। ତା ମାନେ ଦେଖୁଛ ନା ଛୁଆ, ଇଏ ଲନ୍ ପେୟାର ଦେଖ, ଇଏ ଲନ୍ ପେୟାର, ଇଏ ଦେଖ ଏକ ସିଗ୍ମା, ଦୁଇ ସିଗ୍ମା, ତାପରେ ଯାଇକି ଛୁଆ ପାଇ ବଣ୍ଡ ଅଛି, ତାପରେ ଯାଇକି ପାଇ ବଣ୍ଡ ଅଛି। ମୁଁ କ'ଣ କହିଥିଲି କି ଲନ୍ ପେୟାର ପାଇ ବଣ୍ଡ ଭିତରେ ଡିଫରେନ୍ସ ଏକ ସିଗ୍ମା ବଣ୍ଡ ଆସିବା ଦରକାର। ଏଠି ଦୁଇଟା ହେଇଗଲା। No resonance effect here, no resonance effect. ଏଠି କୌଣସି ରେଜୋନାନ୍ସ ଇଫେକ୍ଟ ଦେଖାଯିବ ନାହିଁ। ତ ଇଏ ତୁମର ଯାଇପାରିବ ହେଉଛି ଆଲିଲିକ୍ ହେଲାଇଡ୍ର କନସେପ୍ଟ। ହେଲା କି? ଫୋର୍ଥରେ ଆସିଲା ବେଞ୍ଜିଲିକ୍ ହେଲାଇଡ୍। ହେଲାଇଡ୍ ପିଲାମାନେ, ଏଇଟାକୁ 1 ଡିଗ୍ରୀ କହିବ। ଏଇଟା 1 degree allylic halide, 1 degree, sorry, 1 degree allylic halide. 2 degree କଲେ ଏମିତି ଚିତ୍ର କରିଦେବ। 2 ଡିଗ୍ରୀ, ଆଉ ଗୋଟେ ଖାଲି C3 ଲଗେଇଦେବ। ଏଇଟା ହେଲା 2 ଡିଗ୍ରୀ ଆଲିଲିକ୍ ହେଲାଇଡ୍।
ହେଲା, 3 ଡିଗ୍ରୀ ହେଲା ଲାଇକ୍ this. ଇଏ ଆସିଲା 3 ଡିଗ୍ରୀ। ସो ମନେ ରଖିବ, ଏଟା ଷ୍ଟାବିଲିଟି ଅର୍ଡର ଦେଖିଲେ 3 degree allylic halide more stable than 2 degree, more stable than 1 degree। କାହିଁକି ନା ଏଇଠି ବୋଥ ଦେଖାଯିବ କ'ଣ? Inductive effect and hyper conjugation due to inductive। ଏଟା ମିଥାଇଲ୍ ଗ୍ରୁପ୍ ଲାଗିଛି ନା, ଇଣ୍ଡକ୍ଟିଭ ହେଲା କି? ଡ୍ୟୁ ଟୁ ଇଣ୍ଡକ୍ଟିଭ, ହଁ, ଡ୍ୟୁ ଟୁ ଇଣ୍ଡକ୍ଟିଭ, ଏଟା ଇଣ୍ଡକ୍ଟିଭ ଇଫେକ୍ଟ ଅଛି, ହେଲା କି? ଡ୍ୟୁ ଟୁ ହେଉଛି inductive effect, due to inductive effect ଇଏ ହେଉଛି କ'ଣ ହେବ? ମୋର୍ ଷ୍ଟେବଲ୍, ହେଲା କି? ଇଏ ଥାଉ, ହେଲା। ତ ହେଉଛି 3 ଡିଗ୍ରୀ ଆଲିଲିକ୍ ହେଲାଇଡ୍ ଏଟା କ'ଣ ଆସିବ? ମୋର୍ ଷ୍ଟେବଲ୍ ଦେନ୍। ହଉ, ଲେଖିଦେଉଛି order of stability of, ମନେ ରଖ ଛୁଆ, 3 ଡିଗ୍ରୀ ଆଲିଲିକ୍ କାର୍ବୋକେଟାୟନ୍ ବା କାର୍ବୋନିୟମ୍ ଗ୍ରେଟର ଦେନ୍ ହେବ, ଲେଖିବ 2 ଡିଗ୍ରୀ ଆଲିଲିକ୍ କାର୍ବୋନିୟମ୍। ଏ ସିଏଲ୍ଟା ଗଲା ପରେ ଏଇଟା ପ୍ଲସ୍ ହେଇଯିବ ନା? 3 degree allylic carbonium greater than 2 degree, greater than ଲେଖିଦିଅ 1 ଡିଗ୍ରୀ ଆଲିଲିକ୍ କାର୍ବୋନିୟମ୍, ହେଲା। ଆଚ୍ଛା ହଉ, ବେଞ୍ଜିଲିକ୍ ହେଲାଇଡ୍ କାହା କହିବା? ସେ କହୁଛି ଯେ halogen group is attached with sp3 hybridized carbon which is adjacent to sp2 hybridized carbon, ଯିଏକି ହେଇଥିବ part of aromatic ring, part of aromatic ring। ଇଏ ହେଲା ବେଞ୍ଜିଲିକ୍ ହେଲାଇଡ୍। ଇଏ ହେଲା ବେଞ୍ଜିଲିକ୍ ହେଲାଇଡ୍ର କାହାଣୀ। ଏଇ ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ଲାଇକ୍ this. ଇଏ ହେଲା ବେଞ୍ଜିଲିକ୍, ଦେଖୁଛ? ତ that hybridization of that carbon sp3, hybridization of that carbon sp2। ମୁଁ କ'ଣ କହିଥିଲି? ହେଲୋଜେନ୍ ଆଟାଚ୍ ହେଇଥିବେ sp3 hybridized carbon, ସିଏ ଆଡଜେସେଣ୍ଟ ହେଉଛି sp2 and sp2 the part of the aromatic ring। ଏଇଟା ହେଉଛି ଆରୋମେଟିକ୍ ରିଙ୍ଗଟା। ସୋ ଇଏ ଥିଲା ହେଉଛି ବେଞ୍ଜିଲ୍ ହେଲାଇଡ୍। ଆକୁ କହନ୍ତି ବେଞ୍ଜାଇଲ୍ କ୍ଲୋରାଇଡ୍, ଆକୁ କହନ୍ତି ବେଞ୍ଜାଇଲ୍ କ୍ଲୋରାଇଡ୍, ହେଲା କି? ଇଏ ବି ଆଲକାଇଲ୍, ଇଏ ଆଲକାଇଲ୍, ଇଏ ଏରାଇଲ୍ ହେଲାଇଡ୍ ଭିତରେ ଯାଉଛି, ଆଲକାଇଲ୍ ଏରାଇଲ୍ ହେଲାଇଡ୍। ଆଚ୍ଛା, ଯଦି ଏମିତି ସିଚୁଏସନ୍ ଥାନ୍ତା, ଦୁଇଟା ସେ ଲାଗିଥାନ୍ତା, ଆକୁ କହନ୍ତି ବେଞ୍ଜାଲ କ୍ଲୋରାଇଡ୍। ଯଦି ଏମିତି ସିଚୁଏସନ୍ ଥାନ୍ତା, ବେଞ୍ଜୋକ୍ଲୋରାଇଡ୍, ଲାଇକ୍ this. ତ କନସେପ୍ଟ ଆସିଲା, ଯଦି ଇଏ ଥାନ୍ତା ନେକ୍ସଟ ଏଇଟା, if halogen group, ଯେଟା ଆମେ କହୁଛେ ଏରାଇଲ୍ ହେଲାଇଡ୍, ଅର୍ ତୁମେ କହିପାର halo arene, if X is attached with sp2 hybridized carbon direct, ଇଏ sp2 hybrid carbon Directly sp2 hybridized carbon of aromatic ring. Directly. So that is, you can say, aryl halide, ଯାହାକୁ ମୁଁ ଆଜି ଆରମ୍ଭରୁ ତୁମକୁ କହିଲି। ୟୁଜ୍ ହେଲା ଏରାଇଲ୍ ହେଲାଇଡ୍। ତେଣୁ ଅର୍ଗାନିକ୍ କମ୍ପାଉଣ୍ଡରେ ଯଦି ହେଲୋଜିନ୍ ଗ୍ରୁପ୍ ଆଟାଚ୍ ହେଇଥିବ, ସେମାନଙ୍କୁ ଆମେ ଯେଉଁ କ୍ଲାସିଫିକେସନ୍ କଲେ, ଆଲକାଇଲ୍ ହେଲାଇଡ୍, ଭିନାଇଲ୍ ହେଲାଇଡ୍, ତୁମର ଆଲିଲିକ୍ ହେଲାଇଡ୍, ବେଞ୍ଜିଲିକ୍ ହେଲାଇଡ୍ ଆଉ ତୁମର ଏରାଇଲ୍ ହେଲାଇଡ୍ ବା ହେଲୋ ଏରିନ୍, ଇଏ ସବୁ ହାଇବ୍ରିଡେସନ୍କୁ ବେସ୍ କରିକି ଇଏ ଯେଉଁ କ୍ଲାସିଫିକେସନ୍ କରାହେଇଛି on the basis of hybridization of carbon, କାର୍ବନର ହାଇବ୍ରିଡାଇଜ୍ ଷ୍ଟେଟ୍କୁ ବେସ୍ କରିକି ଆମେ ସବୁ ଡିଫରେଣ୍ଟ କାଟାଗୋରୀରେ ଏ କମ୍ପାଉଣ୍ଡମାନଙ୍କୁ କ୍ଲାସିଫାଏ କରିଛେ। ତେଣୁ ମୁଁ ଭାବୁଛି ଆରାମସେ ତୁମେ ବୁଝିପାରିଥିବ, ଏ କନସେପ୍ଟ ତୁମେ ଆରାମସେ ବୁଝିପାରିଥିବ। ଇଏ ଗୋଟେ କନସେପ୍ଟ ତୁମର ଗଲା। ନେକ୍ସଟ କ'ଣ କଥା ଆସିଲା ଯେ ଆମେ ନମ୍ବର ଅଫ୍ ହେଲୋଜିନ୍ ଗ୍ରୁପ୍ସକୁ ଯଦି ବେସ୍ କରିକି ଦେଖିବା, ତ ଆଲକାଇଲ୍ ହେଲାଇଡ୍ସ ମାନଙ୍କୁ ଆମେ ଯେଉଁ କ୍ଲାସିଫିକେସନ୍ କରୁଛେ, mono halo alkane, di halo alkane, tri halo alkane, ଇଏ ବହୁତ ବହୁତ ହେଉଛି ସିମ୍ପଲ୍ କନସେପ୍ଟ ହେଲା କି ଯେ on the basis of number of halogen groups ये जो क्लासिफिकेशन कराई, compounds are classified as କେମିତି କି ନା ମନୋ ହେଲୋ ଆଲକେନ୍। ତା ମାନେ କ'ଣ ରେ ଛୁଆ? ତା ମାନେ only one halogen group is present, one halogen group is present in structure. କାହାକୁ ନେଇପାର? ମୁଁ ଧର ଏଇଟା କହିଲି, ତୁମେ କ'ଣ କହିବ? ସାର୍, ଏଇଟା ମନୋ ହେଲୋ ଆଲକେନ୍, ଏଟା ହେବ CH3, ଏଠି ହେବ H, ଏଠି ହେବ C3। ମୁଁ ତୁମକୁ କହିବି ବର୍ତ୍ତମାନ ଆକୁ କ'ଣ କହିବି? ୟେସ୍, ଇଏ ହେଉଛି ତୁମର କ'ଣ ଆସିଲା ନା ହେଉଛି ଇଏ ତୁମ କ'ଣ ଆସିଲା? ମନୋ ହେଲୋ ଆଲକେନ୍, ଗୋଟେ ହେଲୋଜିନ୍ ଗ୍ରୁପ୍ ଅଛି ନା। ଆଚ୍ଛା, ସେମିତି ତୁମେ କହିପାରିବ ଡାଇ ହେଲୋ ଆଲକେନ୍। ଡାଇ ହେଲୋ ଆଲକେନ୍ ମାନେ ତାମାନେ କ'ଣ ଥିବ? କମ୍ ସେ କମ୍ two halogen groups are present, two halogen groups are present in structure. ତ ଯଦି ଷ୍ଟ୍ରକ୍ଚରରେ ଦୁଇଟା ହେଲୋଜିନ୍ ଗ୍ରୁପ୍ ଥିବେ ନା, ଡାଇ ହେଲୋ ଆଲକେନ୍ କହିବା। କିନ୍ତୁ ଗୋଟିଏ କଥା ମନେ ରଖ ଛୁଆ, ଯଦି ସେମ୍ ହେଲୋଜିନ୍ ଗ୍ରୁପ୍ ଗୋଟିଏ କାର୍ବନରେ ଆଟାଚ୍ ହେଇଗଲେ, ଯଦି ସେମ୍ ହେଲୋଜିନ୍ ଗ୍ରୁପ୍ ଗୋଟିଏ କାର୍ବନରେ ଆଟାଚ୍ ହେଇଗଲେ, ତାହେଲେ ଆକୁ କ'ଣ କହିବ ଛୁଆ? ଜେମିନାଲ, ଜେମ୍ ହେଲା ଜେମିନାଲ ଡାଇହେଲାଇଟ୍। ଜେମ୍ ଶବ୍ଦ ଲାଗିବ, ଜେମ୍, ଜେମିନାଲ ଡାଇହେଲାଇଟ୍, ଜେମ୍ ଶବ୍ଦ ହେଲା କି। ଯଦି ସେମ୍ ହେଲୋଜିନ୍ ଏଟମ୍ କରେସ୍ପଣ୍ଡିଂ କାର୍ବନରେ ଆଟାଚ୍ ହେଇଗଲେ, ତାହେଲେ ଆକୁ ତୁମେ କହିବ ଭିସିନାଲ ଡାଇହେଲାଇଟ୍। ଭିସ୍ ଜେମ୍ ଏ ଶବ୍ଦ ୟୁଜ୍ କରାଯାଏ ଡାଇହେଲୋ। ସେମିତି ଯଦି ତିନି ହେଲୋଜିନ୍ ଗ୍ରୁପ୍ ଆଟାଚ୍ ହେଲା, ଚାରି ଆଟାଚ୍ ହେଲା, ତ ଟ୍ରାଇ ହେଲୋ ଆଲକେନ୍ ବା ଟେଟ୍ରା ଆମେ ସିଧା କହିପାରିବା ପଲି ହେଲୋ ଆଲକେନ୍। ମୁଁ ତୁମକୁ ପଚାରିବି, ଏଇଟା CHCl3 ଇଏ କେଉଁଥିରେ ଯିବ? ନୋ ଡାଉଟ୍ ହେଲା କି ଇଏ ଅଛି ତୁମର ଟ୍ରାଇକ୍ଲୋରୋମିଥେନ୍। ଟ୍ରାଇକ୍ଲୋରୋମିଥେନ୍ ଯାହାକୁ ତୁମେ କ୍ଲୋରୋଫର୍ମ କହୁଛ, ନର୍ମାଲି କ୍ଲୋରୋଫର୍ମ, ସୋ that ଏଟା ନର୍ମାଲି କ୍ଲୋରୋଫର୍ମ ବି କୁହାଯାଏ। ତ ଇଏ କେଉଁଥିରେ ଯିବ? ଟ୍ରାଇ ହେଲୋ ଆଲକେନ୍, ଟ୍ରାଇ ହେଲୋ ଆଲକେନ୍। ଯଦି ମୁଁ କହିବି CCl4, ଚାରିଟା କ୍ଲୋରିନ୍ ଆଟାଚ୍ ହେଇଛି, ତ ଆକୁ ତୁମେ କହିପାରିବ ଟେଟ୍ରାକ୍ଲୋରୋ ଇଥେନ୍, ଆକୁ ତୁମେ କହିପାରିବ tetra, sorry, I mean tetrachloro methane. ଜାଣୁଛ CCl4 under the commercial ନା ପାଇରିନ୍। CCl4 ୟାକୁ ଆମେ ପାଇରିନ୍, CCl4କୁ ଆମେ ହେଲା କି ପାଇରିନ୍ ନାଁରେ ଜାଣିଥାଉ। ଏଟାକୁ ଆମେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିଥାଉ CCl4କୁ। ଇଏ ଆସିଲା ଟେଟ୍ରା ହେଲୋ ଆଲକେନ୍ ଆସିଗଲା। ତ ଇଏ କାହା ଭିତରେ ଯିବ? ଟେଟ୍ରା ହେଲୋ ଆଲକେନ୍ ହେଲା। ସୋ that ଇଏ ବହୁତ ସିମ୍ପଲ୍। ତ ନମ୍ବର ଅଫ୍ ହେଲୋଜେନ୍ ଗ୍ରୁପ୍ସକୁ ବେସ୍ କରିକି ମଧ୍ୟ ଆମେ କମ୍ପାଉଣ୍ଡକୁ କ୍ଲାସିଫାଇ କରୁଛେ। କେଉଁଥିରେ ନା ହେଉଛି mono halo alkane, di halo alkane, tri halo alkane, tetra halo alkane, like this. So moreover, ତ ଆଜିକା କ୍ଲାସ୍ରେ ତ ଆମେ କ'ଣ କ'ଣ ପଢ଼ିଲୁ? ହେଲୋ ଆଲକେନ୍, ହେଲୋ ଏରିନ୍ ଭିତରେ କେମିତି ଚିହ୍ନିବା, ଡିଫରେନ୍ସ କ'ଣ, ବେସିକ୍ ଡିଫରେନ୍ସ, ଏବଂ ହେଉଛି ଆମେ କେମିତି ଷ୍ଟ୍ରକ୍ଚର ଡ୍ର କରିବା, କମନ୍ ନେମ୍ କିଛିଟା ଜାଣିଲେ ଏବଂ ହେଉଛି କ୍ଲାସିଫିକେସନ୍ ଜାଣିଗଲେ। ତ ଆମେ ନେକ୍ସଟ କ୍ଲାସ୍ରେ ଯିବା ଆଉ କିଛି ନମେନକ୍ଲେଚର୍ ସହିତ ଆଇସୋମେରିଜିମ୍, ଦ ସେକେଣ୍ଡ କ୍ଲାସ୍। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଚାପ୍ଟର ହେଲା, କାଫି importance exam point of view। ତେଣୁ ସମସ୍ତେ ବୁଝିବା ପାଇଁ ଟ୍ରାଏ କରିବ। ଆଶା କରୁଛି ସମସ୍ତେ ବୁଝିପାରିବ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ପଚାରିପାରିବ।